କୋରେଇ ବ୍ଲକ ଅନ୍ତର୍ଗତ କାଚରାସାହି ଗ୍ରାମପଞ୍ଚାୟତରେ ଜଳଛତ୍ର ଶିବିରର ଶୁଭାରମ୍ଭ କଲେ ସରପଞ୍ଚ ଗୌରୀଶଙ୍କର ମହାପାତ୍ର। ବର୍ତ୍ତମାନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପଥଚାରୀମାନେ ଜଳଛତ୍ର ଦ୍ୱାରା ଉପକୃତ ହେବେ। ଶନିବାର କାଚରାସାହି ଛକଠାରେ ପଞ୍ଚାୟତ ପକ୍ଷରୁ ହୋଇଥିବା ଏକ ଜଳଛତ୍ରର ଶୁଭାରମ୍ଭ କରିଛନ୍ତି ସରପଞ୍ଚ ଗୌରୀଶଙ୍କର ମହାପାତ୍ର। ଗ୍ରୀଷ୍ମ ପ୍ରବାହ ନ କମିବା ପର୍ଯ୍ୟନ୍ତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ନିଜ ଗାଁମାନଙ୍କରେ ଜଳଛତ୍ର କରିବାକୁ ଆହ୍ୱାନ ଦେଇଛନ୍ତି ଓ ତାଙ୍କ ସହ ଯୋଗାଯୋଗ କରିଥିଲେ ଲାଇଭ୍ ସରପଞ୍ଚ ସସ୍ମିତା ସେଠୀ, ପିଓ ସତ୍ୟବ୍ରତ ଜେନା, ଜିଆର୍ଏସ୍ ଅନାମ ମହାରଣା, ଯୁବ ସଭାପତି ଅମୁଲ କୁମାର ପୃଷ୍ଟି, ଛାତ୍ର ସଭାପତି ସାଲବେଗ ଜେନା ଓ ତାଙ୍କ ସହ ଯୋଗ ଦେଇଥିଲେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ ଓ ତାଙ୍କ ସହ କୁନା ସାହୁ, ବଳରାମ ସେଠୀ, ସନ୍ତୋଷ କୁମାର ବେହେରା ମଧ୍ୟ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟଟା?
ମୁଁ ଗୌରୀଶଙ୍କର ମହାପାତ୍ର, ସରପଞ୍ଚ, କାଚରାସାହି ଗ୍ରାମପଞ୍ଚାୟତ।
ଆଜି ଜଳଛତ୍ର ଉପରେ କାଚରାସାହି ଗ୍ରାମ ପଞ୍ଚାୟତ କ'ଣ କହିବେ?
ଜଳଛତ୍ର ଆମର ପଣା ସଂକ୍ରାନ୍ତିରୁ ଚାଲି ରହିଛି। ଆଜି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, କାହିଁକିନା ଆଜି ଶନି ଓଷା ଅଛି। ଅସହ୍ୟ ମାନେ ଗ୍ରୀଷ୍ମ ଦାଉରୁ ଲୋକଙ୍କୁ ସ୍ୱଳ୍ପ ସମୟ ଭିତରେ ଆମେ କେମିତି ଜଳଦାନ କରିପାରିବୁ, ସେଥିପାଇଁ ଆମର ଏକ ନିଆରା ପ୍ରୟାସ।
କୋରେଇରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।